ଆସିବ ଅନ୍ୟ ଖବରକୁ। କଟକ ସୂତାହାଟ ଖ୍ରୀଷ୍ଟିଆନ ସାହିରେ ଜିଅନ୍ତା ଜଳିଗଲେ ଯୁବତୀ। ଅଗ୍ନିକାଣ୍ଡ ଯୋଗୁଁ ଜିଅନ୍ତା ଜଳି ଯାଇଛନ୍ତି 22 ବର୍ଷୀୟା ଯୁବତୀ ଲତିଫା ଶେଖ। ବାପା ମା ଘରେ ନଥିବା ବେଳେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଳମ୍ବିତ ରାତିରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, କେମିତି କଣ ନିଆଁ ଲାଗିଲା ଏବଂ ଘରେ କେହି ନଥିବା ବେଳେ ଯେଭଳି ଅବସ୍ଥାରେ ଜିଅନ୍ତା ଜଳି ଯାଇଛନ୍ତି ଯୁବତୀ, କଣ ଅଧିକ ସୂଚନା?
ଦେଖନ୍ତୁ, ଯାହା ସୂଚନା ମିଳିଛି, ଗତକାଲି ରାତି ପାଖାପାଖି 8:30ରେ ଲତିଫା ନିଜର ଯୋଉ ଭଡା ଘର ଥିଲା, ଯୋଉଠିକି ତାଙ୍କ ବାପା ସାଜିଦ ଏବଂ ତାଙ୍କ ମା ରହୁଥିଲେ, ସେଇ ସମୟରେ ଉଭୟ ବାପା ମା ଘର ବାହାରକୁ ଯାଇଥିବା ବେଳେ ହଠାତ୍ 8:30 ସମୟରେ ଘର ଭିତରୁ ନିଆଁ ଦେଖିବାକୁ ମିଳିଥିଲା ଏବଂ ସାହି ପଡ଼ିଶା ଲୋକ ଯେତେବେଳେ ନିଆଁ ଲିଭାଇବାକୁ ଉଦ୍ୟମ କଲେ, ନିଆଁ ଆହୁରି ବ୍ୟାପକ ରୂପ ଧାରଣ କରିଥିଲା। ତୁରନ୍ତ ବକ୍ସିବଜାର ସ୍ଥିତ ଅଗ୍ନିଶମ କାର୍ଯ୍ୟାଳୟକୁ ଖବର ଦିଆଯାଇଥିଲା ଏବଂ ଦମକଳ ଗାଡି ଦୁଇଟି ଆସି ପହଞ୍ଚିଥିଲା। ଅନେକ ସମୟର ସଂଘର୍ଷ ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଧିକାରୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। କିନ୍ତୁ ଯେହେତୁ ବହୁତ କମ ସମୟ ମଧ୍ୟରେ ନିଆଁଟି ପୁରା ଘର ଭିତରୁ ବ୍ୟାପି ଯାଇଥିଲା ଏବଂ ସେ ଘର ଭିତରେ ଏକାକୀ ଲତିଫା ଥିଲେ ଏବଂ ଯେହେତୁ ସେ ଜଣେ ମାନସିକ ଭିନ୍ନକ୍ଷମ ଥିଲେ ବା ଶାରୀରିକ ସ୍ତରରେ ଅସୁସ୍ଥ ଥିଲେ, ଘରେ ବିଛଣାରେ ଶୋଇଥିଲେ, ତାଙ୍କୁ ଉଦ୍ଧାର କରି ହେଲା ନାହିଁ ଏବଂ ସେ ଜିଅନ୍ତା ଜଳିଗଲେ। ସେ ଘରୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଅଗ୍ନିଶମ ବିଭାଗ ପକ୍ଷରୁ, 4ଟି ଗ୍ୟାସ ସିଲିଣ୍ଡରକୁ ଉଦ୍ଧାର କରାଯାଇଛି। ତେଣୁ ହୁଏତ ଗ୍ୟାସ ସିଲିଣ୍ଡର ଯୋଗୁଁ ହିଁ ଏଇ ନିଆଁ ଲାଗିଥାଇପାରେ ଏବଂ ଏହା ଦୁର୍ଘଟଣା ଜନିତ ବୋଲି ଯାହା ପ୍ରାଥମିକ ଅନୁସନ୍ଧାନରୁ ଅଗ୍ନିଶମ ବିଭାଗରୁ କୁହାଯାଇଛି। ଅପରପକ୍ଷେ ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଏସସିବି ବଡ ମେଡିକାଲକୁ ପଠାଇଛି। ଏବେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ସ୍ତରରୁ ଏହା ଗୋଟେ ଦୁର୍ଘଟଣା ଜନିତ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। କିନ୍ତୁ ନିହାତି ଭାବେ ଜଣେ ଯୁବତୀ ଯିଏକି ଘରେ ଥିଲେ ଏବଂ ଯୋଉଭଳି ଭିଜୁଆଲ ଆପଣ ଦେଖିପାରୁଥିବେ, ଘରଟା ଯେମିତି ଗୋଟେ ସତ ଯେମିତି ଗୋଟେ ଭାଟିରେ ପରିଣତ ହୋଇଯାଇଥିଲା ଏବଂ ବହୁତ ବ୍ୟାପକ ଆକାରରେ ଘର ଭିତରେ ନିଆଁ ଲାଗିଥିଲା ଏବଂ ତାଙ୍କର ସେଠି ମୃତ୍ୟୁ ଘଟି ଯାଇଛି, ଯାହାକୁ ନେଇକି କଟକ ସହର ବିଶେଷ କରି ସୂତାହାଟ ଅଞ୍ଚଳରେ ଏକ ପ୍ରକାର ଶୋକର ଲହରୀ ଖେଳି ଯାଇଛି।
ତ ସେଇ ସମୟରେ ସେ ଘରେ ନଭେଶ କେହି ଥିଲେ ନା ନାହିଁ?
ଦେଖନ୍ତୁ, ଦୁଇ ମହଲା ବିଶିଷ୍ଟ ଘର ଏବଂ ତଳ ଘରେ ଘର ମାଲିକ ରହୁଥିଲେ, ଉପର ଘରେ ଭଡା ଦିଆଯାଇଥିଲା ଏବଂ ସେ ତିନି ଜଣ ବାପା ମା ଏବଂ ତାଙ୍କର 22 ବର୍ଷର ଯୋଉ ରହିଛନ୍ତି ଝିଅ, ସେ ରହୁଥିଲେ। ଲତିଫା ମାନସିକ ସ୍ତରରେ ଟିକେ ତାଙ୍କ ଭିନ୍ନକ୍ଷମ ଥିଲେ ଏବଂ ସେ ଅନ୍ୟ ପିଲାମାନଙ୍କ ଭଳି ଚାଲାକ ଚତୁର ନଥିଲେ। ଲାଗିଥିଲା ଏବଂ କେହି କିଛି ବୁଝିବା ଆଗରୁ ଘରଟି ହୁ ହୋଇ ଜଳିଥିଲା। ତେଣୁ କାହା ପାଖରେ କିଛି ସୁଯୋଗ ହିଁ ନଥିଲା ଯେ ଘର ଭିତରକୁ ପଶିକି ଲତିଫାକୁ ଉଦ୍ଧାର କରିବା ପାଇଁ। ଦୁର୍ଭାଗ୍ୟଜନକ ଘଟଣା ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଅପରପକ୍ଷେ ତାଙ୍କ ସାହି ପଡ଼ିଶା ଲୋକଙ୍କର ଯାହା କହିବା କଥା ହଉଛି, କେହି ସାହସ ମଧ୍ୟ କରିପାରୁନଥିଲେ, କାରଣ ନିଆଁ ଯୋଉଭଳି ଭାବରେ ଘରର ଚାରି କାନ୍ଥ ଭିତରେ ଜଳୁଥିଲା, ତାକୁ ଦୂରରୁ ଦେଖିକି ହିଁ ଲୋକ ଭୟଭୀତ ହୋଇଯାଇଥିଲେ ଏବଂ ଗୋଟେ ମର୍ମନ୍ତୁଦ ଘଟଣା ଘଟିଯାଇଛି, ଯାହାକୁ ନେଇକି ନିହାତି ଏବେ ସହର ବାସିନ୍ଦାଙ୍କ ମଧ୍ୟରେ ଶୋକର ଲହରୀ ଖେଳିଯାଇଛି। ତେବେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୋଲିସ ପ୍ରାଥମିକ ଅନୁସନ୍ଧାନରେ ଏହାକୁ ଏକ ଦୁର୍ଘଟଣା ଜନିତ ଅଗ୍ନିକାଣ୍ଡ ବୋଲି ସୂଚନା ଦେଇଛି।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଯେ ଦୁର୍ଘଟଣା ଘଟିଯାଇଛି କଟକର ସୂତାହାଟ ଖ୍ରୀଷ୍ଟିଆନ ସାହିରେ, ଅଗ୍ନିକାଣ୍ଡ ଯୋଗୁଁ 22 ବର୍ଷୀୟା ଯୁବତୀ ଲତିଫା ଶେଖ ଜୀବ ଜିଅନ୍ତା ଜଳି ଯାଇଛନ୍ତି ଏବଂ ସେହି ସମୟରେ ତାଙ୍କ ଘରେ ବାପା ମା ତାଙ୍କର ଉପସ୍ଥିତ ନଥିଲେ।